ଆଜି ଆସିଛି ଆମ ଘରକୁ ପଣସ କଠା। ଆମ ଆଡ଼େ ତ ୟାକୁ ପଣସ କଠା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ କାଟି ଶିଖିନି, ସେଥିପାଇଁ ମାଆଙ୍କୁ କହିଥିଲି କାଟିଦେବା ପାଇଁ, ଆଉ ଛୋଟ ଛୋଟ ପିସ୍ କରି ମା କାଟି ଦେଇଥିଲେ। ତା ଭିତରେ ମୁଁ କରେଇରେ ପାଣି ଦେଇକି ଲୁଣ ହଳଦୀ ଦେଇକି ଛାଡ଼ି ଦେଇଥିଲି। ତାପରେ ପାଣି ଫୁଟିଗଲା ପରେ ପଣସ କଠା ଦେଇ ଦେଇଥିଲି ସିଝିବା ପାଇଁ। ତାପରେ ଏପଟରେ ବଡ଼ ବଡ଼ ପିସ୍ କରିକି ଆଳୁ କାଟି ଦେଇଥିଲି। କରେଇରେ ତେଲ ଦେଇକି ଲୁଣ ହଳଦୀ ଦେଇକି ଆଳୁକୁ ଫ୍ରାଏ କରିନେଇଥିଲି। ଏପଟରେ ପଣସ କଠା ସିଝି ଯାଇଥିଲା, ତାକୁ ଛାଙ୍କିକି ଗୋଟେ ପାତ୍ରକୁ କାଢ଼ି ନେଇଥିଲି। ତାପରେ କରେଇରେ ଟିକେ ଅଧିକା ତେଲ ଦେଇଥିଲି, ପିଆଜ ଦେଇଥିଲି। ମସଲା ପାଇଁ ମୁଁ ଏଠି ଅଦା, ରସୁଣ, ପିଆଜ ଆଉ କିଛି ଗୋଟା ମସଲା ଥିଲା, ତାକୁ ଦେଇକି ଗ୍ରାଇଣ୍ଡର କରିଦେଇଥିଲି। ପିଆଜ ଏପଟରେ ହେଇଯାଇଥିଲା, ଆଉ ମସଲାକୁ ତାପରେ ଦେଇକି ଭଲ ଭାବରେ ମସଲାକୁ କଷି ନେଲି। ତାପରେ ମୁଁ ଟମାଟୋ ଦେଇଦେଲି, ପୁରା ଲାଲ ଲାଲ ଟମାଟୋ ଦୁଇଟା ଦେଇଦେଲି। ଆଉ ତାପରେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ କଷି ନେଲି। ତାପରେ ସେଥିରେ ମୁଁ ଚିକେନ ମସଲା ପକାଇଥିଲି। ତାପରେ ପଣସ କଠା ଆଉ ଆଳୁକୁ ଦେଇ ଦେଇକି ଭଲ ଭାବରେ କଷି ନେଇଥିଲି। ଯେହେତୁ ପଣସ କଠାଟାକୁ ମୁଁ ତେଲରେ ଭାଜି ନଥିଲି, ସେଥିପାଇଁ ମୁଁ ଏଠି ବହୁତ ସମୟ ଟିକେ ତେଲରେ କଷି ନେଉଛି। ଭଲ ଭାବରେ କଷି ସାରିଲା ପରେ ସେଥିରେ ଗରମ ପାଣି 2 କପ୍ ଦେଇ ଦେଇଥିଲି। ତାପରେ ତାକୁ ଢାଙ୍କି ଦେଇଥିଲି, ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ତାପରେ ପ୍ରସ୍ତୁତ ହୋଇଯାଇଥିଲା ଆମର ଟେଷ୍ଟି ଟେଷ୍ଟି ପଣସ କଠା ତରକାରୀ।